ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ। ଜଗତସିଂହପୁର ନାଉଗାଁ ଡାହାଣୀଖିଆ ନିକଟରେ ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ନାଉଗାଁ ଅଞ୍ଚଳର ବିଶ୍ଵଜିତ ପରିଜା। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ରହିଛି। ତେବେ ପ୍ରେମ ଜନିତ କାରଣକୁ ନେଇ ସେ ଏପରି ପଦକ୍ଷେପ ନେଇଥିବାର ସନ୍ଦେହ କରାଯାଉଛି। ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନଦୀ କୂଳରେ ଏକ ସ୍କୁଟି ଥିବାର ଦେଖିବାକୁ ମିଳିଛି। ମନୋଜ ଦାସ ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି ବରିଷ୍ଠ ସହଯୋଗୀ ଆମ ଜଗତସିଂହପୁର ପ୍ରତିନିଧି। ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଖବରରେ କ'ଣ ଅପଡେଟ୍ ମିଳିଲେଣି କି ଯୁବକ?
ଦେଖନ୍ତୁ ମନୋଜ, ମଧ୍ୟାହ୍ନ ସମୟରେ ଏଇ ଦୁର୍ଘଟଣାଟି ଘଟିଛି। ତେବେ ଏତେବେଳ ପର୍ଯ୍ୟନ୍ତ ଯୋଉ ନିଖୋଜ ଯୁବକଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଯିଏକି ବିଶ୍ଵଜିତ ପରିଜା ନାଉଗାଁ ଅଞ୍ଚଳର, ସେ ସ୍କୁଟିରେ ଆସିକି ଗାରୋଇ ନିକଟସ୍ଥ ଯୋଉ ଡାହାଣୀଖିଆ ରହିଛି, ଡାହାଣୀଖିଆ ଗାଁ ନିକଟରେ ଏକ ବ୍ରିଜ ରହିଛି ତରାସାହିକୁ ଯିବା ପାଇଁ ବ୍ରିଜ, ସେ ବ୍ରିଜ ନିକଟରେ ଦେବୀ ନଦୀକୁ ଡେଇଁ ପଡିଥିବାର କିଛି ଲୋକ ଦେଖିଥିଲେ ଏବଂ ଦେଖିବା ପରେ ନଦୀ କଡ଼ରେ ସ୍କୁଟିଟି ଛାଡି ସେ ଡେଇଁ ପଡିଥିଲେ ଏବଂ ଲୋକମାନେ ଆସି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ, ତାଙ୍କର ପରିବାର ଲୋକେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ଅଗ୍ନିଶମ ବାହିନୀ ଦ୍ଵାରା ଖୋଜାଖୋଜି ଦୀର୍ଘ ପାଖାପାଖି 2 ଘଣ୍ଟା ହେଲା ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଯେହେତୁ ନଦୀରେ ବନ୍ୟା ଜଳ ଅଛି, ତେଣୁ ଅଧିକ ପାଣି ରହିଛି, ସ୍ରୋତ ରହିଛି, ନିଖୋଜ ଯୁବକଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ତେଣୁ ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେବେ ଘଟଣା କୋଉ ଯୋଗୁରୁ ସେ ପାଣିକି ଡେଇଁଲେ କିମ୍ବା ଅନ୍ୟ କୌଣସି କାରଣ ଅଛି କିମ୍ବା ପାଣିରେ ଗୋଡ ଖସିଗଲା, ତାହା ସ୍ପଷ୍ଟ ହେଇପାରି ନାହିଁ। ଏବଂ ସେ କାରଣ ଅସ୍ପଷ୍ଟ ଥିଲେ ମଧ୍ୟ କୌଣସି ଏକ ପ୍ରେମ ଜନିତ କାରଣରୁ ସେ ପାଣିକି ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବାର ଯାହା ଅନୁମାନ କରାଯାଉଛି କିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର କଥା ଅନୁସାରେ, କହିବା ଅନୁସାରେ, କିନ୍ତୁ ଏହା ସ୍ପଷ୍ଟ ହେଇପାରି ନାହିଁ। ସ୍ଥାନୀୟ ପୋଲିସ ମଧ୍ୟ, ଗାରୋଇ ଫାଣ୍ଡି ପୋଲିସ ଏବଂ ନାଉଗାଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଚଳେଇଛି। ନଦୀ କଡ଼ରେ ଥିବା ତାଙ୍କର ବ୍ୟବହୃତ ସ୍କୁଟିଟିକୁ ମଧ୍ୟ ପୋଲିସ ଜବତ କରି ଅଧିକ ତଦନ୍ତ ଚଳେଇଛି ଏବଂ ଏତେବେଳ ପର୍ଯ୍ୟନ୍ତ କୌଣସି ତାଙ୍କର ସନ୍ଧାନ ମିଳିପାରି ନାହିଁ। ମନୋଜ।
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।